ଯୋଉଠିକି ସେ ତମକୁ ପଠେଇବା କଥା, ତମକୁ ନ ପଠେଇକି 2 ଦିନ ହେଲା ଆସିଥିବା ସେ ଟୋକାକୁ ସେଠିକି ପଠଉଛନ୍ତି। ସେ କଣ ଏ ଘରର ଜୋଇଁ ପୁଅ?
ସୁଷମା, କାହିଁ ତମେ ସବୁବେଳେ ସେମିତି ହଉଛ? ହାଁ, ତମ ମନକୁ ଯେତେବେଳେ ଯାହା ଆସୁଛି କହିଯାଉଛ, କ'ଣ ନାହିଁ କ'ଣ କହୁଛ, ସେ ବିଷୟରେ ଟିକିଏ ବି ଚିନ୍ତା କରୁନ।
ମୁଁ ଯାହା କହୁଛି ବହୁତ ଭାବି ଚିନ୍ତିକି କହୁଛି। ଆଜି ମୋ କଥା ତମକୁ ଖରାପ ଲାଗୁଛି ନା? ଦେଖିବ କାଲିକି ଠିକ ଏଇଆ ହିଁ ହବ। ଯଦି ସେ ଦି ଜଣ ମିଶିକି ଏ ଅର୍ଡରକୁ ଭଲ ଭାବରେ କରିକି ଦେଖେଇଦେଲେ, କାଲି ସକାଳେ ବାପା ସେ ଟୋକାକୁ ଆମ ବିଜନେସରେ ବି ସାମିଲ କରେଇଦେବେ। ଆଉ ତାପରେ ଆମେ କୁଆଡ଼େ ଯିବା? ଆମ ଭବିଷ୍ୟତ କଣ ହବ?
ଶୁଣ, ସେ ବେକାର କଥା ସବୁ ବନ୍ଦ କର। ମୋର ଟିକେ ବାହାରେ କାମ ଅଛି, ମୁଁ ଆସୁଛି।
ମୁଁ ଯାହା ଭାବୁଛି ଯଦି ସତକୁ ସତ ସେଇଆ ହେଇଯାଏ, ତାହେଲେ ତ ଆମେ ରାସ୍ତା କଡ଼କୁ ଚାଲି ଆସିବୁ। ନା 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 ନା, ମୁଁ ଏମିତି କେବେ ବି ହବାକୁ ଦେବିନି, କେବେ ନୁହେଁ।
ଏସବୁ କରଣଙ୍କ ଗିଫ୍ଟ। ମୁଁ ଆକୁ ଯେତେବେଳେ ବି ପିନ୍ଧିବାକୁ ବାହାର କରୁଛି, ମତେ କରଣଙ୍କ କଥା ମନେ ପଡୁଛି। ମୁଁ ତାଙ୍କୁ ଯେତେ ଭୁଲିବାକୁ ଚେଷ୍ଟା କଲେ ବି ଏସବୁ ଜିନିଷ ମତେ ସେତିକି ସେତିକି ତାଙ୍କ କଥା ମନେ ପକଉଛି ମାମା। ଆଉ ସେଇଥିପାଇଁ ମୁଁ ଭାବୁଛି ଏସବୁ ଅଛି ବୋଲି ସିନା, ଏସବୁ କାହାକୁ ଡୋନେଟ୍ କରିଦେଲେ। କରଣକୁ ପାଇବି ବୋଲି କେତେ ସ୍ୱପ୍ନ ଦେଖିଥିଲି ମାମା। ତାଙ୍କୁ ମୁଁ ମୋ ଜୀବନର ସବୁ କିଛି ଭାବିଥିଲି, ହେଲେ ଏବେ ଯେତେ ଚେଷ୍ଟା କଲେ ବି ମୁଁ ତାଙ୍କୁ ମୋ ମନରୁ ବାହାର କରିପାରୁନି।
ଏସବୁ ମୋରି ପାଇଁ ଆଲିଆ। କରଣକୁ ପାଇବାର ଭୂତ ମୁଁ ହିଁ ତୋ ମୁଣ୍ଡରେ ସବାର କରିଦେଇଥିଲି। ଏସବୁ ପାଇଁ ଦାୟୀ କେବଳ ମୁଁ। ମୁଁ କଣ ଜାଣିଥିଲି ସେ ଆମ ସମସ୍ତଙ୍କୁ ଏମିତି ଅଧା ବାଟରେ ଛାଡ଼ିକି ଚାଲିଯିବ ବୋଲି? କାନ୍ଦନା ମା, କାନ୍ଦନା।
ମାନେ ମୁଁ କଣ ମଣିଷ ନୁହଁ? ମୁଁ ସ୍ୱପ୍ନ ଦେଖିପାରିବିନି?
ଆରେ ନାଇଁ ନାଇଁ, ଆକ୍ଚୁଆଲି କଥା କ'ଣ କି, ତମର ଖାଇବା ଛଡ଼ା ଆଉ କ'ଣ କିଛି ସ୍ୱପ୍ନ ହେଇପାରେ କି?
ଏ ଫେଣି, ବେଶୀ କଥାବାର୍ତ୍ତା କରନି ହେଲା। ମୁଁ ଖାଲି ଖାଏନି ମ, ଭଲ ଖାଇବା ତିଆରି କରିକି ସମସ୍ତଙ୍କୁ ଖୁଆଇବି। ମୁଁ ବି ଚାହୁଁଛି ମୋର ପ୍ୟାସନକୁ ମୁଁ ଗୋଟେ ବିଜନେସ୍ କରିପାରନ୍ତି ହେଲେ। ମୋର ବି ଗୋଟେ ସ୍ୱପ୍ନ ଅଛି, ମୁଁ ଗୋଟେ ବହୁତ ବଢ଼ିଆ ହୋଟେଲ ବନାନ୍ତି ଆଉ ସେଥିରେ ବହୁତ ବଢ଼ିଆ ବଢ଼ିଆ ବହୁତ ଟେଷ୍ଟି ଟେଷ୍ଟି ଖାଇବା ରୋଷେଇ କରିକି ସମସ୍ତଙ୍କୁ ସର୍ଭ କରନ୍ତି। ଗୋଟେ ଏମିତିଆ ହୋଟେଲ ଦିଅନ୍ତି ଯାହାର ସ୍ୱାଦକୁ ଏ ସହରରେ କେହି ବି ବଳିକି ଯାଇପାରନ୍ତିନି। ସମୁଦ୍ରର ଲହରୀଠୁ ବି ବଳିକି ବହୁତ ଆଗକୁ ମାଡ଼ି ଚାଲିଯାଆନ୍ତି ମୁଁ।
ମୁଁ ଏ ସହରରେ ଇଣ୍ଟ୍ରୋଡ୍ୟୁସ୍ କରିବି one of the best 7 star hotel, ଯାହାର ସ୍ୱାଦକୁ ଏ ସହରରେ କେହି ବି ଟକ୍କର ଦେଇପାରିବେନି।
ମାଲିକେ, ଟିକେ ସମ୍ଭାଳିକି।
ନାଇଁ ମାନେ ଆକ୍ଚୁଆଲି ମୋ ମୁଣ୍ଡରେ ହଠାତ୍ ବହୁତ ଜୋର ପେନ୍ ହେଲା, ମୁଁ ସମ୍ଭାଳି ପାରିଲିନି।
ବର୍ତ୍ତମାନ ପରିସ୍ଥିତିରେ ପେସେଣ୍ଟର କଣ୍ଡିସନ ବହୁତ କ୍ରିଟିକାଲ। ଦେଖନ୍ତୁ, ତାଙ୍କୁ ଏ ସମୟରେ ପ୍ରେସରାଇଜ କରିବାଟା ଠିକ୍ ହେବନି, କାରଣ ଏମିତି କଲେ ସିଚୁଏସନଟା ଆହୁରି କ୍ରିଟିକାଲ ହେଇପାରେ।
ଆରେ ହେଲା, ଛାଡ଼ ମ ସେସବୁ କଥା। ମୁଁ କ'ଣ କହୁଥିଲି, ଏ ଅର୍ଡ଼ରଟା ଯଦି ଆମକୁ ମିଳିଯାଆନ୍ତା ନା, ତାହେଲେ ଅଜା ନା ବହୁତ ଖୁସି ହେଇଯାଆନ୍ତେ।
ତମେ ବ୍ୟସ୍ତ ହୁଅନି, ମୋର ପୁରା ବିଶ୍ୱାସ ଏ ଅର୍ଡ଼ର ତମକୁ ନିଶ୍ଚିତ ମିଳିଯିବ।
ଆରେ ମୁଁ ତ ସେଇ କଥା କହୁଛି, ମୁଁ ଫର୍ଷ୍ଟ ଟାଇମ୍ ପାଇଁ କ୍ୟାଟରିଂ ଅର୍ଡ଼ର ଆଣିବା ପାଇଁ ଆସିଛି ନା, ମୋତେ ନା ବହୁତ ନର୍ଭସ୍ ଲାଗୁଛି। ମୁଁ ଯଦି ସେଠି କଥାବାର୍ତ୍ତାରେ କିଛି ବି ଗଡ଼ବଡ଼ କରିଦିଏ, ତାହେଲେ ତମେ ଟିକେ ସିଚୁଏସନ୍।
ମୋ ପାଖରେ ଗୋଟେ ଆଇଡ଼ିଆ ଅଛି, ଆପଣ ଯଦି ଚାହିଁବେ ତାହେଲେ ଆମେ ଓଡ଼ିଆ ଆଉ କଣ୍ଟିନେଣ୍ଟାଲ ଡିସେସ୍କୁ ଫ୍ୟୁଜନ୍ କରିକି ତିଆରି କରିପାରିବୁ, ଖାସ୍ ଆପଣମାନଙ୍କ ପାଇଁ।
ଫ୍ୟୁଜନ ଡିସେସ୍, ସେ ପୁଣି ଓଡ଼ିଆ ଆଉ କଣ୍ଟିନେଣ୍ଟାଲ ଡିସେସ୍ ଦିଟା ଯାକ ମିଶେଇକି? ମତେ ତ କାହିଁ ଲାଗୁନି ଏମିତି କରିବାଟା ପସିବୁଲ ହବ। ବରଂ ଆମେ ଅର୍ଡର ଆଉ କାହାକୁ ଦବାଟା ଠିକ୍ ହବ।
ଦେଖନ୍ତୁ, ଆପଣ ଆମକୁ ଗୋଟେ ଚାନ୍ସ ତ ଦିଅନ୍ତୁ, ଆମେ ଏଇଟା ନିଶ୍ଚୟ ପାରିବୁ।
ଦେଖନ୍ତୁ, ଏସବୁ ଫ୍ୟୁଜନ୍ ଡିସେସ୍ ବନେଇବା ବହୁତ ଇଜି।
ଆଚ୍ଛା, ସେଇଟା କେମିତି ତିଆରି ହେଇପାରିବ?
ଫର୍ ଏକ୍ଜାମ୍ପଲ୍, ଯଦି ଆମେ ସି ଫୁଡ଼୍ କଥା ଚିନ୍ତା କରିବା, ଲାଇକ୍ ଫିସେସ୍, କ୍ରାବ୍ସ ଏକ୍ସେଟ୍ରା, ସେଇଟାକୁ ଇଣ୍ଡିଆନ୍ ଜାଗାରେ ଆମେ କଣ୍ଟିନେଣ୍ଟାଲ ସ୍ପାଇସେସ୍ ସହିତ ତିଆରି କରିପାରିବୁ ୱିଥ୍ ଇଟାଲିଆନ୍ ସିଜନ୍ସ। ଆଉ ଡାଲମା କଥା ଚିନ୍ତା କଲେ ସେଥିରେ ଆମେ ରେଗୁଲାର ଭେଜିଟେବୁଲ୍ସ ଜାଗାରେ କିଛି ଏକ୍ସୋଟିକ୍ ଭେଜିଟେବୁଲ୍ସ ପକାଇ ଦେଇପାରିବୁ, ଯେଉଁଟାକି ଫରେନର୍ସ ମାନଙ୍କୁ ବହୁତ ଭଲ ଲାଗିବ ଆଉ କଣ୍ଟିନେଣ୍ଟାଲ ଡିସ୍ ଭଳିଆ ବି ଲାଗିବ।
ମତେ ତ ଆପଣଙ୍କର ଏ କଥା ଗୁଡ଼ିକ ବହୁତ ଏକ୍ସାଇଟିଂ ଲାଗୁଛି, କିନ୍ତୁ ମୋ ଫ୍ରେଣ୍ଡସ୍ ମାନଙ୍କୁ ଏସବୁ କିଛି ପସନ୍ଦ ଆସିବ ତ?
ନିଶ୍ଚୟ ପସନ୍ଦ ଆସିବ। ଆପଣଙ୍କର NRI friends ଯଦି ଓଡ଼ିଶା ଆସୁଛନ୍ତି ତାହେଲେ ସେମାନେ ଓଡ଼ିଆ ଫ୍ଲେଭର ଟ୍ରାଏ କରିବାକୁ ନିଶ୍ଚିତ ଚାହିଁବେ। ଆମେ ସେମାନଙ୍କୁ ତାଙ୍କ ଫେଭରେଟ୍ ଫୁଡ଼୍ ଦେବା, that two Odia ଫ୍ଲେଭରରେ। ତେଣୁ ଏସବୁ ଖାଦ୍ୟ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ ନିହାତି ପସନ୍ଦ ଆସିବ ଆଉ ଆପଣଙ୍କ ରିଲେଟିଭ୍ ମାନଙ୍କୁ ମଧ୍ୟ। ଯଦି ଆପଣମାନେ କହିବେ ତାହେଲେ ମୁଁ ଆପଣମାନଙ୍କୁ ଗୋଟେ ଦୁଇଟା ଡିସ୍ ତିଆରି କରି ଦେଖାଇ ପାରିବି।
ନାଇଁ ନାଇଁ, ସେସବୁର କିଛି ଦରକାର ନାହିଁ। ଆପଣଙ୍କର କଥା ଗୁଡ଼ିକ ମୋତେ କନଭିନ୍ସିଂ ଲାଗୁଛି। ବାଇ ଦ we, ଆପଣଙ୍କ କଥା ଗୁଡ଼ିକ ଶୁଣିକି ଲାଗୁଛି ଆପଣ ବୋଧେ କୋଉଠି ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିଥିଲେ। କୋଉଠି କରିଥିଲେ କି?
କ'ଣ ମୁଁ ସତରେ କୋଉଠି ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିଛି? କାହିଁ ମୋର ତ ଏମିତି କିଛି ମନେ ପଡ଼ୁନି।
ଲାଗୁଛି ଏ ଫେଣି ବୋଧେ ପୁଣି ଥରେ କିଛି ମନେ ପକେଇବାକୁ ଚେଷ୍ଟା କରୁଛି ନା କ'ଣ? ନାଇଁ ନାଇଁ, ସିଏ ନୁହଁ, ହୋଟେଲ ମ୍ୟାନେଜମେଣ୍ଟର କୋର୍ସ ମୁଁ କରିଛି। ସିଏ ତ ଆଜି ଯାଏଁ ପୁରୀରୁ ବାହାରକୁ ହିଁ ଯାଇନାହାନ୍ତି। ଏସବୁ ଡିସେସ୍ ମୁଁ ତାଙ୍କୁ ଶିଖେଇଛି।
ବାସ୍ ବାସ୍, ଠିକ୍ ଅଛି। ଏ ଅର୍ଡ଼ରଟା ତାହେଲେ ଆମେ ଆପଣଙ୍କ ସହିତ ହିଁ ଫାଇନାଲ୍ କରିଦେଲୁ। ମୋ ଝିଅର ୱେଡ଼ିଂ ରିସେପସନ୍ ପାଇଁ ଯେତେ ଯାହା ଆଇଟମ୍ ସବୁ ଆପଣ ହିଁ ବନେଇବେ।
ଆପଣ ସେଥିପାଇଁ ଆଦୌ ବି ଚିନ୍ତା କରନ୍ତୁନି। ଖାଇବାକୁ ନେଇକି କୌଣସି ପ୍ରକାରର କମ୍ପ୍ଲେନ୍ ଆପଣ କାହାଠୁ ବି ପାଇବେନି।
ଓକେ, ତାହେଲେ ଠିକ୍ ଅଛି। ମୁଁ କିଛି ଆଡ଼ଭାନ୍ସ ଆପଣଙ୍କୁ ଅନଲାଇନ୍ରେ ପେମେଣ୍ଟ କରିଦେଉଛି।
ଆଜ୍ଞା, ଆମେ ଆସୁଛୁ ତାହେଲେ।
Okay okay, thank you, thank you, thank you.
ମୁଁ ଆଜି ବହୁତ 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 ଖୁସି।
ଯା ହଉ, ଜୀବନରେ ତୁ ଆଜି ପ୍ରଥମ ବିଜନେସ୍ ଅର୍ଡର ନେଇକି ଆସିଛୁ। ମାରେ, ତୋ ଖୁସି ଦେଖି ମୋତେ ବି ବହୁତ ଖୁସି ଲାଗୁଛି। ତମ ଦି ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
କିନ୍ତୁ ଅଜା, ସେଥିରେ ନା ଗୋଟେ ପ୍ରୋବ୍ଲେମ୍ ଅଛି।
ପ୍ରୋବ୍ଲେମ? ପ୍ରୋବ୍ଲେମ ପୁଣି କ'ଣ?
ସେ ରିସେପସନ୍ ପାର୍ଟି ପାଇଁ ଆମକୁ କଣ୍ଟିନେଣ୍ଟାଲ ଡିଶ୍ ଆଉ ଓଡ଼ିଆ ଡିଶ୍କୁ ନେଇକି ଗୋଟେ ଫ୍ୟୁଜନ୍ ଡିଶ୍ ବନେଇବାକୁ ପଡ଼ିବ, ଆଉ ମୋର ତ ସେ ଉପରେ କିଛି ଆଇଡ଼ିଆ ହିଁ ନାହିଁ।
ତାହେଲେ ତମେ କାମ କେମିତି ପୁରା କରିବ ତାହେଲେ?
ହେଇଯିବ ଅଜା, ମୋତେ ଲାଗୁଛି ମୁଁ ଏଇସବୁ ଜିନିଷ କରିଦେଇପାରିବି।
ଲାଗୁଛି ନୁହଁ ବାବା, ଏକଦମ ଆତ୍ମବିଶ୍ୱାସର ସହିତ ତମକୁ ଏ କାମ କରିବାକୁ ପଡ଼ିବ।
ହଁ, ଆପଣ ଏକଦମ ଠିକ କଥା କହୁଛନ୍ତି ବାପା।
ନହେଲେ ରୋଷେଇରେ ଯଦି ଟିକେ ବି ଗଡ଼ବଡ଼ ହେଇଯିବ, ପୁଣି ବହୁତ ବଡ଼ ସମସ୍ୟା ହେଇଯିବ। ସେମାନେ ବଦନାମ ହବା ସାଙ୍ଗେ ସାଙ୍ଗରେ ଏ ଘରର ବି ନାଁ ପଡ଼ିଯିବ। ଯୋଉ ଗୋଟେ ଦିଟା ଅର୍ଡର ମିଳୁଛି ସେତିକି ବି ମିଳିବା ବନ୍ଦ ହେଇଯିବ।
ସେମିତି କିଛି ବି ହବନି ମାଇଁ। ଏଇସବୁ ଡିସ୍ ମୁଁ ଆରାମସେ ତିଆରି କରିଦେଇପାରିବି, ଆଉ ତା ସହିତ ଖୁସି ବି ମୋ ସାଙ୍ଗରେ ଅଛନ୍ତି।
ହଁ ଅଜା, ଆକ୍ଚୁଆଲି ୟାଙ୍କରି ଉପରେ ହିଁ ଭରସା କରିକି ମୁଁ ସେଇଠି ଅର୍ଡ଼ରଟାକୁ ହଁ କରିଦେଇକି ଆସିଲି।
ଏ ପିଲା ଉପରେ ମୋର ବି ଭରସା ଅଛି। ଏ ପିଲା ସେଠି ହଁ କରିକି ଆସିଛି ମାନେ ସେ କାମ ନିଶ୍ଚୟ ସେ ପୁରା କରିବ। ତଥାପି ତମେ ସେଠି କ'ଣ କ'ଣ ସବୁ ଡିସ୍ ତିଆରି କରିବ ବୋଲି ଭାବିଛ, ଆଉ କେମିତି ତିଆରି କରିବ ମୋତେ ଟିକେ କହିଲ। କ'ଣ ବୋହୂ, ଏ ପିଲାର କଥା ତ ଶୁଣିଲ, ଏବେ କୁହ, ଏ ଅର୍ଡ଼ର ପୁରା ହେଇଗଲେ ଏ ଘର ବଦନାମ ହେବ ନା ଏ ଘରର ସମ୍ମାନ ବଢ଼ିବ?
ରାଘବ, ତମେ ଏଠିକି କାହିଁକି ଆସିଛ?
କୀର୍ତ୍ତି, ତମେ ମତେ ଏମିତି କଣ କହୁଛ? ମୁଁ ପୁରା ତମ ସ୍ୱାମୀ।
ସ୍ୱାମୀ? ମୁଁ ଭୁଲି ଯାଇଛି ମୋର କେହି ସ୍ୱାମୀ ଅଛନ୍ତି ବୋଲି। ମୁଁ ଭୁଲି ଯାଇଛି ମୋ ଝିଅର କେହି ବାପା ଅଛନ୍ତି ବୋଲି। ଚାଲିଯାଅ ଏଠୁ।
ବାହାରି ଯା ରାଘବ, ବାହାରି ଯା ଏଠୁ। ଭବିଷ୍ୟତରେ ଯେମିତି ଏ ଘରର ଏରୁଣ୍ଡି ବନ୍ଧ ଡେଇଁବା ପାଇଁ ସାହସ ନ କର।
ସାର୍, ସାର୍, ଆପଣ ଇଏ କ'ଣ କହୁଛନ୍ତି? ଯାହାହେଲେ ବି ରାଘବ ଏ ଘର ଜୋଇଁ, ତାଙ୍କୁ।
ସାର୍, ସାର୍, କ୍ଷମା କରିଦିଅନ୍ତୁ ବାପା। ବହୁତ ବୁଲିଲି, ଏକା ଏକା ବଞ୍ଚିବାକୁ ବହୁତ ଚେଷ୍ଟା କଲି, ହେଲେ ପାରିଲିନି। ସବୁବେଳେ ଖାଲି ରିୟା କଥା ମନେ ପଡ଼ିଲା ଆଉ କୀର୍ତ୍ତି କଥା ବି।
ମୋ ନାଁ ଧରନି କହିଦଉଛି। ମୋ ନାଁ ନବା ପାଇଁ ମଧ୍ୟ ତମର ଯୋଗ୍ୟତା ନାହିଁ।
ମୁଁ ଜାଣିଛି କୀର୍ତ୍ତି, ତମେ ମୋ ଉପରେ ବହୁତ ରାଗିଛ। ଯୁଆଡ଼େ ଗଲେ ବି ପକ୍ଷୀ ସନ୍ଧ୍ୟାବେଳେ ତା ବସାକୁ ଫେରେ, ସେମିତି ମଣିଷ ଯୁଆଡ଼େ ଗଲେ ବି ଯେତେବେଳେ ହତାଶ ହେଇଯାଏ ତା ପରିବାର ପାଖକୁ ହିଁ ଫେରେ।
ପରିବାର? ହଁ, କୋଉ ପରିବାର କଥା କହୁଛ ତମେ? ଆଜି ପର୍ଯ୍ୟନ୍ତ ତ ତମର ପରିବାର କଥା ମନେ ପଡୁନଥିଲା, ଆଜି ହଠାତ୍ ମନେ ପଡିଗଲା? ନାଇଁ, ଆଗରୁ ତ ଝିଅ କଥା ମନେ ପଡୁନଥିଲା, ଆଜି ତା କଥା ବି ମନେ ପଡିଗଲା। ପରିବାର ବୋଲି ତମର କେହି ନାହାନ୍ତି। ମରିଯାଇଛୁ ଆମେ ସମସ୍ତେ ତମ ପାଇଁ। ଚାଲିଯାଅ ଏଠୁ, ଚାଲିଯାଅ, ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ, ଚାଲିଯାଅ।
କୀର୍ତ୍ତି, ବହୁତ ଭୁଲ କରିଛି। କୀର୍ତ୍ତି, ମତେ କ୍ଷମା କରିଦିଅ ପ୍ଲିଜ।
କୋଉ କଥା ପାଇଁ ତମେ ମତେ କ୍ଷମା ମାଗୁଛ?
ପୁଣି ସବୁ କଥା ମୁହଁ ଖୋଲି କହିବାକୁ ପଡ଼ିବ? କୀର୍ତ୍ତି, ମୁଁ ତମ ସ୍ୱାମୀ, ମୋ ପରିବାର ଦାୟିତ୍ୱ ମୋର। କୀର୍ତ୍ତି, ମୁଁ ଏଠି ରହୁନି ବୋଲି ତମ ଅବସ୍ଥା କ'ଣ ହେଲାଣି ଜାଣିପାରୁଛ ତ? ନିଜ ବାପ ଘରେ ଅଛ, ହେଲେ ଚାକରାଣୀ ଭଳିଆ ତମକୁ କାମ କରିବାକୁ ପଡୁଛି। କିନ୍ତୁ ତମେ ଜମା ବ୍ୟସ୍ତ ହୁଅନା କୀର୍ତ୍ତି। ମୁଁ ମୋ ଭୁଲ ବୁଝିପାରି ଘର ବାହୁଡ଼ିଛି ମାନେ ଆଜିଠୁ ତମକୁ କିଛି କାମ କରିବାକୁ ଦେବିନି। ଏ ଘରେ ତମେ ରାଜରାଣୀ ହେଇ ରହିବ। କରଣର ସବୁ କାମ ମୁଁ କରିବି।
ତମକୁ କିଏ କହିଲା ମୁଁ ମୋ ବାପ ଘରେ ଏଠି ଚାକରଙ୍କ ଭଳିଆ କାମ କରୁଛି ବୋଲି? ମୁଁ ମୋ ବାପାଙ୍କୁ ତାଙ୍କ ବିଜନେସରେ ନିଜ ଇଚ୍ଛାରେ ହିଁ ସାହାଯ୍ୟ କରୁଛି, ଆଉ ଏଇଟା ମୋ ପାଇଁ କୌଣସି ବୋଝ ନୁହେଁ, ବରଂ ଏଇଟା ମୋ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା। ମୋ ଭାଇର ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ବି ମୋ ବାପାଙ୍କ ସାଙ୍ଗରେ ଲାଗି ପଡ଼ିବି। କରଣର ଡ୍ରିମ୍ ପ୍ରୋଜେକ୍ଟ ଏଣିକି ମୋର ଡ୍ରିମ୍ ପ୍ରୋଜେକ୍ଟ, ଆଉ ମୁଁ ଏ ପ୍ରୋଜେକ୍ଟକୁ ଯେମିତି ହେଲେ ବି କମ୍ପ୍ଲିଟ୍ କରିବି।
କିନ୍ତୁ କୀର୍ତ୍ତି, ଗୋଟାଏ ଘରେ ରହି ଆମେ ଦି ଜଣ ଯାକ ଯଦି କାମରେ ଲାଗି ପଡ଼ିବା, ଆମ ଝିଅ ରିୟା କଥା କିଏ ବୁଝିବ? କିଏ ତା ଦାୟିତ୍ୱ ନେବ? ଆଉ ଏବେ ରିୟାର ଯାହା ବୟସ, ତା ଶିକ୍ଷା ଦୀକ୍ଷା ଲାଳନ ପାଳନ ସଂସ୍କାରରେ ଅଭାବ ରହିଯିବନି?
ଆଜି ପର୍ଯ୍ୟନ୍ତ ରିୟାର ଶିକ୍ଷା ଦୀକ୍ଷା ଲାଳନ ପାଳନରେ ନା କୌଣସି ଅଭାବ ରହିଛି ନା ଆଗକୁ ବି ରହିବ। ଏ ପରିବାରର ଲୋକେ ତାକୁ ବହୁତ ଭଲ ପାଆନ୍ତି,
କିଏ ଅବହେଳା କରୁ କି ନ କରୁ, ମୁଁ କିନ୍ତୁ ଏବେ ବୁଝିଗଲି କୀର୍ତ୍ତି, ତତେ ବାଟକୁ ଆଣିବାକୁ ହେଲେ ପ୍ରଥମେ ମତେ ରିୟା ପାଖ ଦେଇ ଯିବାକୁ ପଡ଼ିବ।
ଆଉ ସେମାନେ ତା ଦାୟିତ୍ୱ ବୁଝିବାରେ କେବେ ବି ଅବହେଳା କରିବେନି। ତମର ରିୟା ପାଇଁ ଆଉ ମୋ ପାଇଁ ଚିନ୍ତା କରିବା ଜମା ବି ଦରକାର ନାହିଁ। ମୁଁ ଭଲ ଭାବରେ ଜାଣିଛି ତମେ ଏସବୁ ଯାହା ବି କରୁନା ସେସବୁ କେବଳ ନାଟକ କରୁଛ, ନାଟକ। ଗଲା ଥର ତ ତମର ସବୁ କିଛି ସତ ସମସ୍ତଙ୍କ ସାମ୍ନାରେ ଧରା ପଡି ସାରିଛି, ପୁଣି ଏବେ ଏସବୁ ନାଟକ କରିବା କଣ ଦରକାର? ତେଣୁ ଏଠି ପୁଣି ନାଟକ କରିବା ଦରକାର ନାହିଁ।
ଗଲା ଥର ଆଉ ଏଥର ଭିତରେ ବହୁତ ଫରକ ଅଛି କୀର୍ତ୍ତି, ତମେ ମୋତେ ବିଶ୍ୱାସ।
କ'ଣ ହେଲା? ତୁ ଏମିତି ଡାକିଲୁ କ'ଣ? ମୁଁ ଡରିଗଲି ପୁରା। ଆରେ, ମୋର ହାର୍ଟବିଟ୍ ବନ୍ଦ କରିଦେବୁ।
ମାମୁଁ, ଚୁମକି ବା ତମକୁ ଅପେକ୍ଷା କରିଥିଲା, ମୁଁ ତାରି କଥା ହିଁ ତମକୁ କହୁଥିଲି।
ବୁଝିଲୁ, ତୋ ଚୁମକିକି ତ ବୋହି ବୋହି ମୁଁ ସବୁଦିନ ହାଲିଆ ହେଇଗଲିଣି।
କିନ୍ତୁ ମାମୁଁ, ମୋ ଚୁମକି ପାଇଁ ହିଁ ତ ତମକୁ ବାହାରେ ଖାଇବାକୁ ପଡୁନି ନା, ଆଉ ସେଥିପାଇଁ ତମେ ପୁରା ହେଲ୍ଦି ଆଉ ଫିଟ୍ ଅଛ।
ତୁ ଗୋଟେ କାମ କରୁନୁ, ତୋ ମାଇଁ ପାଇଁକି ଏମିତି ହେଲ୍ଦି ଖାଇବା ତିଆରି କରୁନୁ। ଦେଖ ସେ କେମିତି ଦିନକୁ ଦିନ ମୋଟି ହେଇଯାଉଛି।
ହଁ, ତମ ଘରୁ ଗୁଡ଼ାଏ ଖାଇଯାଉଛି ତ ସେଇଥିପାଇଁ ମୋଟି ହେଇଗଲିଣି।
ମାଇଁ, ମାମୁଁ ତ ଖାଲି ତମକୁ ଚିଡ଼େଇବା ପାଇଁ ଏମିତି କହୁଛନ୍ତି, ତମେ ତାଙ୍କ କଥା ଜମା ବି ଧରନି। ମାମୁଁ, ତମେ ବି ନା, ନିଅ ଚୁମକିକୁ ଧର ଆଉ ମାଇଁକୁ ନ ଚିଡ଼େଇକି ଚୁପଚାପ ନିଜ କାମରେ ବାହାରିକି ଯାଅ।
ହଉ ହେଲା।
ଚୁମକି ବହୁତ ଇଣ୍ଟରେଷ୍ଟିଂ ନା?
ହଁ, ଚୁମକି ଏଇଟା ନା ମୋ ଫେଭରେଟ୍ ଆଉ ମୋ ବେଷ୍ଟ ଫ୍ରେଣ୍ଡ ବି।
ଆଚ୍ଛା, ଏବେ ବୁଝିଲି, ମାମୁଁ ବାହାରେ ଖାଇକି କୋଉ ଶେଫ୍ର ପ୍ରଶଂସା ନ କରନ୍ତୁ ବୋଲି ତମେ ତମ ଚୁମକି ତାଙ୍କୁ ଧରେଇ ଦଉଛ।
ଏ ଫୁଲ କାହାଠାରେ ମୋ କାନେ ରୂପ ତୋରେ କି ହୁଏ ତୋ ତନୁରେ ଭ୍ରମର ଚୁମିବା ପରେ।
ଇନ୍ଦୁ।
ହଁ, କୁହ। ଇଏ କଣ କରୁଛ ତମେ?
ବେଳୁ କବାଟ କାହିଁ ବନ୍ଦ କରୁଛ? ଆରେ ବାବା, ଏଇ ବୟସରେ ଏମିତି ହରକତ ନା ଆଦୌ ଭଲ କଥା ନୁହଁ। ତା ଛଡ଼ା ଆମ ଝିଅ ବଡ଼ ହେଲାଣି, ତମକୁ ଯଦି ଏମିତି କବାଟ ବନ୍ଦ କରିବାର ଦେଖିବ ତାହେଲେ ସେ କ'ଣ ଭାବିବ କହିଲ? ତମେ ବି ନା ଭାରି ନଟି।
ଚୁପ୍ କର, ଚୁପ୍ କର ଇନ୍ଦୁ। ମୁଁ ତମକୁ ଯେତିକି କହୁଛି ବାସ୍ ତମେ ସେତିକି ଶୁଣ।
ହୁଁ, କୁହ।
ଶୁଣ,
ଶୁଣୁନା।
ତମକୁ ମୁଁ ଗୋଟେ ଦାୟିତ୍ୱ ଦଉଛି।
ଦାୟିତ୍ୱ ତ ଦବ, କବାଟ କାହିଁ ବନ୍ଦ କରିଥିଲ ଯେ?
ଓହୋ ଇନ୍ଦୁ, ତମକୁ ମୁଁ କହିଲି ନା, ମୁଁ ଯେତିକି କହୁଛି ତମେ କେବଳ ସେତିକି ଶୁଣ ଆଉ ସେଇ କାମଟା କର।
ହଁ, କୁହ।
କାଲି କୀର୍ତ୍ତି ଯେତେବେଳେ ଅଫିସ ଯିବ, ତମେ ରିହୁର ସବୁ ଦାୟିତ୍ୱ ନେବ ବୋଲି ତାକୁ କହିବ।
ମଲା ମଣିଷ, ହଇଓ, ଇଏ ଘରେ ଏତେ ଗୁଡେ ଦାୟିତ୍ୱ ଦେଇଛ, ତାକୁ କରୁ କରୁ ତ ଇଏ ଦିନ ରାତି ସବୁ କଟି ଯାଉଛି, ପୁଣି ରିହୁର ଦାୟିତ୍ୱ କାହିଁକି?
ତାର ଗାଧେଇବା ପାଧେଇବାଠୁ ଖାଇବା ପିଇବାଠୁ ନେଇ ତା ଶୋଇବା ଯାଏ ସବୁ ଦାୟିତ୍ୱ ତମେ ନବ, ବୁଝିପାରିଲ?
କିନ୍ତୁ
ଶୁଣ ଇନ୍ଦୁ, କିନ୍ତୁ ମୁଁ କିଛି ଶୁଣିବିନି। ମୁଁ ଯାହା କହିଲି ତମେ କାଲିଠୁ ସେୟା କରିବ, ବୁଝିପାରିଲ? ରିହୁର ସବୁ କଥା, ତାର ସବୁ ଦାୟିତ୍ୱ ତମକୁ ହିଁ ବୁଝିବାକୁ ପଡ଼ିବ।
ଇଏ ଏମିତି କାହିଁକି କହୁଛନ୍ତି? ଏତେ ସବୁ କଥା କେତେବେଳେ ମୁଁ ବୁଝିବି ଯେ? ଇଏ
ଦେଖ, ମୁଁ ତମକୁ ଯେତିକି କହିଲି ତମେ ସେତିକି କର, ବୁଝିପାରିଲ? ବେଶୀ ପ୍ରଶ୍ନ ପଚାରନି କି ପଣ୍ଡିତଙ୍କ ଭଳି ମୁଣ୍ଡ ଖେଳାଅନି, ବୁଝିପାରିଲ? ଆଉ ହଁ, ରିହୁକୁ ତମେ ତମ ନିଜ ହାତରେ ଖୁଆଇଦବ।
ହାତରେ?
ହଁ, ଆଉ ତାର ସବୁ ଦାୟିତ୍ୱ ଏମିତି ଭାବରେ ନବ ଯେମିତିକି ରିହୁ ତମକୁ ବହୁତ ଭଲ ପାଇବ। ଆଉ ପ୍ରତ୍ୟେକ ଘଣ୍ଟାରେ ମୁଁ ୟାର ରିପୋର୍ଟ ତମ ପାଖରୁ ନେବି।
ତତେ ମୁଁ ଏ ଘରକୁ କ'ଣ ପାଇଁ ଡାକିଛି ସେ କଥା ତୋର ଭଲ ଭାବେ ମନେ ଅଛି ତ?
ମାଉସୀ, ତମେ ସେ ବିଷୟରେ ଜମା ଚିନ୍ତା କରନି, ମୋର ସବୁ ମନେ ଅଛି। ହେଲେ ମାଉସୀ, ମତେ ସତରେ କ'ଣ ସେ ମୋଟିକି ବାହା ହେବାକୁ ପଡ଼ିବ? ପୁରା ଦେଶୀ ଭଳିଆ ଦେଖାଯାଉଛି। ତମେ ତା ମୁହଁକୁ ଦେଖିଲଣି ନା? ଦେଖିଲ ନା ନାଇଁ? ମୋର ଇଚ୍ଛା ଥିଲା ଗୋଟେ ସୁନ୍ଦର ହିରୋଇନ ଭଳିଆ ଝିଅକୁ ବାହା ହେବି, ହେଲେ ତମେ।
ଯା ଯା ଯା, ହିରୋଇନକି ବାହାକୁ ଯା। କିଏ ମନା କରିଛି? ମୋ ପଇସା ମୋ ପାଖରେ ତ।
ନାଇଁ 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 ମାଉସୀ, ଜମା। ମୋ ଗେହ୍ଲା ମାଉସୀ, ମୋ ସୁନା ମାଉସୀ, ତମେ ତ ମତେ ଭଲ ଭାବରେ ଜାଣିଛ ନା, ଟଙ୍କା ପାଇଁ ମୁଁ କ'ଣ କ'ଣ କରିପାରିବି। ଟଙ୍କା ଯଦି ମତେ ମିଳିଲା, ମୁଁ ଏ ମୋଟି କ'ଣ ଦରକାର ପଡ଼ିଲେ ତମକୁ ବି ବାହା ହେଇଯିବି।
ଚୁପ୍ କର, ଲିମିଟରେ ରହ। ଯେତିକିରେ ଲୋକ ସେତିକି ରହିବାକୁ ଚେଷ୍ଟା କର, ହେଲା?
ଆଉ ଲିମିଟରେ ଅଛି ବା, ଲିମିଟରେ ଅଛି ବୋଲି ତ ଏତେ ସୁନ୍ଦର ନିଜର ଇଣ୍ଟ୍ରୋଡକ୍ସନ ଦେଇ ଘରକୁ ଆସିଲି। ଏତିକି ଟିକେ ବି ସେମାନଙ୍କୁ ଡାଉଟ୍ ହେଲାନି ମୋ ଉପରେ। ମୋର ମାର୍କା ମରା ଟୋକା ମୁଁ। ଛାଡ଼ ମାଉସୀ, ଜାଣିଛ ଗୋଟେ କଥା, ତମେ ଯୋଉ ଟଙ୍କା ମତେ ଦେଇଥିଲ ସେ ଟଙ୍କା ସବୁ ଖର୍ଚ୍ଚ ହେଇଗଲାଣି ମାତ୍ର।
ହୋଟେଲରେ କାମ କରିବା ପାଇଁ ତୁ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରୁଛୁ, ତା ମାନେ ଭାବେ ମୋ ପୁତୁରା କେତେ ବଡ଼। ଆରେ ତା ବିଜନେସ୍ କାମରେ ଏମିତି ସେ ବାହାରକୁ ଯାଇକି ସହରର ସବୁଠୁ ବଡ଼ ବଡ଼ ହୋଟେଲ ମାନଙ୍କରେ ରୁହେ ସେ।
ସତରେ? ଆଚ୍ଛା, ଆପଣ କୋଉ କୋଉ ହୋଟେଲରେ ରହିଛନ୍ତି?
ଆରେ ଇଏ ମତେ ଏମିତି କ'ଣ ପଚାରିଲାଣି? କୋଉ ହୋଟେଲ ନା ମୁଁ ଜାଣିଛି ଯେ ୟାକୁ ମୁଁ ଏବେ କି ଉତ୍ତର ଦେବି କିଛି ବୁଝିପାରୁନି, ଫସିଗଲା ମଣିଷ।
କହୁନାହାନ୍ତି କୋଉ ହୋଟେଲରେ ରହିଛନ୍ତି?
ଖୁସି, ତୁ ଗୋଟେ କାମ କର, ତତେ ସବୁଠୁ ଯୋଉ ଡିଶ୍ଟା ବେଶୀ ପସନ୍ଦ ସେଇ ଡିଶ୍ଟା ବନେଇଦେ, ହେଲା? ମୋ ପୁତୁରା ଖାଇବ। ସେ କେତେ ବାଟରୁ ବୁଲି ବୁଲି ଆଇଲାଣି, ତୁ ଆଉ ତା ସାଙ୍ଗରେ କଣ ବନେଗା କରୋଡ଼ପତି ଖେଳନା। ଚାଲ ଚାଲ ଚାଲ, ଯା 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 ଯା। ଏ ସିଏ ଆମ କଥା ଆଉ କିଛି ଶୁଣିଦେଇନି ତ?
ମାଉସୀ, ତମେ ଜମା ଟେନସନ ନିଅନି, ସେ କିଛି ବି ଶୁଣି ନାହିଁ। କାହିଁ କହିଲ, ସିଏ ଆସିଲା ବେଳକୁ ମୋ ନଜର ବା ତାପରେ ହଠାତ୍ ପଡ଼ିଗଲା, ଆଉ ସେଇଥିପାଇଁ ତ ମୁଁ ସିଚୁଏସନଟାକୁ ଆଡ଼ଜଷ୍ଟ କରିଦେଲି ନା। ଜମା ବ୍ୟସ୍ତ ହୁଅନି, ସେ କିଛି ବି ଶୁଣି ନାହିଁ।
ଠିକ ଅଛି, ଠିକ ଅଛି, ଭଲ ହେଲା ତୁ ତାକୁ ଦେଖିନେଲୁ। ମୁଁ ଏବେ ଆସୁଛି, ହେଲା?
ମାଉସୀ, ଟଙ୍କାଟା।
ନେ। ଶୁଣ, ବାକି କାମ ସରିଲା ପର୍ଯ୍ୟନ୍ତ ଧୀରେ ଧୀରେ ତତେ ଏମିତି ମୁଁ ଟଙ୍କା ଦଉଥିବି। ଆଉ ଗୋଟେ କଥା, ମଦ ପିଇକି ଘରକୁ ଆସିବୁନି। ଖୁସି ସାଙ୍ଗରେ ବାହାଘର ନ ହେଲା ପର୍ଯ୍ୟନ୍ତ ଭଲ ମଣିଷ ହେଇକି ରହିବୁ, ବୁଝିଲୁ?
ମାଉସୀ, ତମେ ସେ ବିଷୟରେ ଜମା ଟେନସନ୍ ନିଅନି। ତମେ ଖାଲି ମୋ ଉପରେ ଭରସା ରଖିବ, ଦେଖିବ ମୁଁ ଏ ଘରେ ଏମିତି ମେଣ୍ଟେନ୍ କରି ରହିବି ଯେ ମୁଁ କ'ଣ ତା ପଛରେ ପଡ଼ିବି, ସେ ମୋଟି ସିଏ ମୋ ପଛରେ ପଡ଼ିବ।
ସାବାସ। ଶୁଣ, ସବୁବେଳେ ଗୋଟେ କଥା ମନେ ରଖିବୁ, ତୁ ଯୋଉ କାମ ପାଇଁ ଏ ଘରକୁ ଆସିଛୁ ସେ କାମ ନିହାତି ହବା ଦରକାର। ଯା, ଫ୍ରେଶ ହେଇଯା, କାଲିକି ତୋ ପାଇଁ ବହୁତ ସାରା କାମ ରଖିଛି ମୁଁ।
ଓକେ।
ସୁନା ପିଲାମାନେ ଏମିତି କଣ ମାମା ସାମ୍ନାରେ ଜିଦି କରନ୍ତି କି? ମୋର ବି ତତେ ଏଠି ଏକୁଟିଆ ଛାଡି ଯିବାକୁ ଜମା ବି ଇଚ୍ଛା ହଉନି, କିନ୍ତୁ କଣ କରିବି କହ? ବେଳେ ବେଳେ ଆମକୁ ପରିସ୍ଥିତିକୁ ବି ସାମ୍ନା କରିବାକୁ ପଡେ।
ତମେ ମନ କରନି ପ୍ଲିଜ। ମେଳା ଦେଖିବାକୁ ବହୁତ ଇଚ୍ଛା ହଉଛି।
ତ ଠିକ ଅଛି, ଆମେ ସଣ୍ଡେ ଦିନ ସେଠିକୁ ନିଶ୍ଚୟ ବୁଲିବାକୁ ଯିବା, ପ୍ରମିସ୍ ରିୟା। ଆଉ ମୁଁ ସେଦିନ ପୁରା ଦିନ ସାରା ତୋରି ସାଙ୍ଗରେ ରହିବି, ଆଉ ଆମେ ସେଠି ଖୁବ ମଜା ଆଉ ମସ୍ତି କରିବା, ହେଲା? ରିୟା, ରିୟା ପ୍ଲିଜ ପ୍ଲିଜ, ମୋ ଗେଲୁ ଝିଅଟା ପରା, ମୋ ଧନଟା ପରା, ମୋ ସୁନାଟା ପରା, ପ୍ଲିଜ ମାମା କଥା ଶୁଣିବୁନି? ପ୍ଲିଜ ଧନ, ପ୍ଲିଜ ପ୍ଲିଜ।
ହଉ, ଠିକ ଅଛି।
ମୋ ସୁନା ଝିଅ। ହଉ ଶୁଣ, ଆଜି ମୁଁ ଘରେ ରହିବିନି, ତୁ କିନ୍ତୁ ଘରେ ବାକି ଲୋକଙ୍କୁ କାହାକୁ ବି ହଇରାଣ କରିବୁନି, ଆଉ ଗ୍ରାନି ଆଉ ଗ୍ରାଣ୍ଡ ଗ୍ରାନିକୁ ଜମା ବି ଡିଷ୍ଟର୍ବ କରିବୁନି। ବୋର ଲାଗିଲେ ଭିଡିଓ ଗେମ୍ ଖେଳିବୁ, ହେଲା?
ଠିକ ଅଛି ମାମା।
ପ୍ରମିସ୍ କର।
ପ୍ରମିସ୍।
ରିୟା ଆମର କେତେ ବୁଝିଲା ସୁଝିଲା ଝିଅ, ନୁହଁ ଦିଦି? Riya is a good girl.
ହଁ, ମୋ ଝିଅ ସତରେ ଗୁଡ୍ ଗାର୍ଲ।
ଏବେ ଆମେ ଯିବା ଦିଦି, ଟାଇମ୍ ହେଇଗଲାଣି।
ହଁ ହଁ, ମୁଁ ତତେ ଯାହା ସବୁ କହିଛି ସବୁ ମନେ ଅଛି ତ?
ହଁ।
ହଉ ମାମା, ମୁଁ ଏବେ ଆସୁଛି, bye bye.
Bye bye.
Bye Riya.
Bye Ali aunty.
ତାଙ୍କର ସବୁ ହିସାବ କିତାବ କରନ୍ତି। ଆଉ ଗୋଟେ କଥା ଜାଣିଛ, ମୋ ପିଲାଦିନ ବି ଏଇଠି କଟିଛି। ଅଜା ମତେ ସବୁବେଳେ ତାଙ୍କ କାନ୍ଧରେ ନେଇକି ଆସନ୍ତି ଆଉ ଏଇଠି ବସେଇ ଦିଅନ୍ତି, ତାଙ୍କ କାମରେ ଲାଗିଯାଆନ୍ତି, ଆଉ ମୁଁ ଆଜ୍ ୟୁଜୁଆଲ ତାଙ୍କୁ ଡିଷ୍ଟର୍ବ କରେ। ବହୁତ ମଜା ଆସେ। ରୁହ, ମୁଁ ତମକୁ ଦେଖାଉଛି। ଖୁସି, ମୋ କାନ୍ଧ କଣ ହେଇଗଲାଣି, ତୁ ଏଇଠି ବସିଲୁ, ବସ। ବୃନ୍ଦାବନ, ବୃନ୍ଦାବନ, ବାକି କୁଆଡେ ଗଲୁ? ଏଡେ ବଡ ଭୁଲଟା କେମିତି କରଲୁ ମୁଁ ବୁଝିପାରୁନି।
କୀର୍ତ୍ତିମା,
ସନ୍ତୋଷ କକା, କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ତ?
ଆରେ ହେଲା ହେଲା ହେଲା, ସଦା ସୁଖୀ ରହ ମା। ମୁଁ ତ ଭଲରେ ଅଛି, ତମେ କେମିତି ଅଛ କହିଲ?
ହଁ ହଁ, ମୁଁ ବହୁତ ଭଲରେ ଅଛି।
କରଣ ବାବୁଙ୍କୁ ହରେଇ ମହାପାତ୍ର ପରିବାର ଯେଉଁ କ୍ଷତି ହେଇଛି ସେଇଟା ଅପୂରଣୀୟ ମା।
ଆଉ ଏମିତି ଗୋଟେ କଠିନ ପରିସ୍ଥିତିରେ ତୁମକୁ ହିଁ ସାର୍ଙ୍କ କାନ୍ଧରେ କାନ୍ଧ ମିଶେଇ ଠିଆ ହେବାକୁ ପଡ଼ିବ।
ମୁଁ ଏଥିରେ ସବୁ ନୋଟ୍ କରିଦେଉଛି, ତମେ ଯାହା ଡାକିବା କଥା ଡାକ। ଗୋଟେ ଥର ଏଥର ଏସବୁ ଜିନିଷ ସେଭ୍ ହେଇ ରହିଗଲେ ନେକ୍ସଟ ଟାଇମ୍ ଆମ ପାଖକୁ ଯାହା ଅର୍ଡ଼ର ଆସିବ ଆମେ ସବୁ ଆରାମସେ କାମ କରିପାରିବା। ବାର ବାର ଆମକୁ ଆଉ ନୋଟ୍ କରିବାକୁ ପଡ଼ିବନି। କ'ଣ ହେଲା, ଏମିତି ଚାହିଁଛ କ'ଣ? ଡାକ।
ଆରେ ବା, କେତେ କଥା ଜାଣିଛି ଏ ଫେଣି। ମୁଁ ତ ଏମିତି ଗୋଟେ ଥର ଟାଇପ୍ କରିକି ତାକୁ ସେଭ୍ କରି ରଖିବା କଥା କେବେ ଚିନ୍ତା କରିନଥିଲି। ଲାଗୁଛି ଏ ଫେଣି ବୋଧେ ବହୁତ ପାଠ ପଢ଼ିଛି, କିନ୍ତୁ ଆଜି କେବଳ ମୋ ପାଇଁ ତାର ଏମିତି ଅବସ୍ଥା।
ଆରେ କୁଆଡ଼େ ହଜିଗଲ କ'ଣ? କ'ଣ ଡାକୁଥିଲ ବା, ଡାକ, ମୁଁ ଏଥର ଏଣ୍ଟ୍ରି କରିଦେଉଛି।
ହଁ, ସେଗୁଡ଼ା ଆମେ ପରେ ଲେଖିବା ଯେ, ମୋତେ ତମେ ଗୋଟେ କଥା କହିଲ, ତମର କ'ଣ ତମ ଘର ଲୋକଙ୍କ ବିଷୟରେ କି ତମ ଅତୀତ ବିଷୟରେ କିଛି ବି କଥା ମନେ ପଡ଼ୁନି? କିଛି ଗୋଟେ ବି? ଦେଖ, ମୁଁ ତମକୁ ପୁଣି ଥରେ ସବୁ ମନେ ପକାଉଛି। ସେଦିନ ନା ତମେ 18 ନଳା ପଟୁ ତମ କାର୍ ନେଇକି ଆସୁଥିଲ, ଆଉ ମୁଁ ଆର ପଟରୁ ମୋ ସାଇକେଲ ନେଇକି ଆସୁଥିଲି। ତାପରେ ଆମ ଦୁଇ ଜଣଙ୍କର ଆକ୍ସିଡେଣ୍ଟ ହେଇଗଲା, ଆଉ ମୁଁ ତାପରେ ଏମିତିଆ ଗୋଟେ ଜାଗାରେ ଯାଇକି ପଡ଼ିଲି ଯୋଉଠୁ ମୁଁ ଯଦି ତଳକୁ ପଡ଼ିଥାନ୍ତି ତାହେଲେ ମୁଁ ଜମା ବି ବଞ୍ଚି ନଥାନ୍ତି। ତାପରେ ମୁଁ ସେଇଠୁ ହେଲ୍ପ ମାଗିଲି, ବଞ୍ଚାଅ ବଞ୍ଚାଅ ବୋଲି ଚିଲେଇଲି। ମନେ ପଡୁଛି କିଛି? ରୁହ ରୁହ, ତମେ କିଛି ଭାବନି, କୁଲ୍ ଡାଉନ୍, ବସିଲ। ସବୁ ଭୁଲ ମୋର। ସେ ଡକ୍ଟର ବି ମୋତେ ବାର ବାର ମନା କରିଥିଲେ ତମକୁ କିଛି ବି ମନେ ପକେଇବା ପାଇଁ।
ସେ ବହୁତ ଥକି ଯାଇଥିବ ନା? ହଁ, ବିଚାରୀ ପାଠ ପଢ଼ି ପଢ଼ି ତା ଦେହରେ ଆଉ ଏନର୍ଜି ବି ନଥିବ। ଏ ଶୁଣ, ତମେ ଗୋଟେ କାମ କର, ଇନଷ୍ଟାଣ୍ଟ ଏନର୍ଜି ପାଇଁ ତମେ ତାକୁ କ୍ଷୀରରେ ପିସ୍ତା ମିଶେଇକି ପିଇବାକୁ ଦିଅ। ଏମିତିରେ ବି ସେ ବହୁତ ଦୁର୍ବଳ, ଏକୁ ପିଇଲେ ଟିକେ ବଳ ଆସିବ, ବୁଝିପାରିଲ?
ଆରେ ବାह, ତମକୁ ତ ସବୁ କଥା ଜଣା। ଆଚ୍ଛା, ପିଲାମାନଙ୍କ ବାବଦରେ ତମେ ଏତେ କଥା କେମିତି ଜାଣିଲ ବା?
ଇନ୍ଦୁ, ତମକୁ ମୁଁ ଯେତିକି କହୁଛି ତମେ ସେତିକି କର। 5 ମିନିଟ୍ ଭିତରେ ତମେ ଏ ଡ୍ରିଙ୍କଟା ତାକୁ ଦେଇଦେବା ଦରକାର।
ଠିକ ଅଛି। ମୁଁ ବୁଝିପାରୁନି, ଏ ଆଜିକାଲି ଏ ଲୋକଟା କଥା କଥାରେ ଏମିତି ଟିଙ୍ଗି ଟିଙ୍ଗି କାହିଁକି ହଉଛନ୍ତି, ଏତେ ଚିଡୁଆ କାହିଁକି ହଉଛନ୍ତି?
ଏବେ ତୁ ଦେଖ କୀର୍ତ୍ତି, ଆଗକୁ କ'ଣ ହଉଛି।
ସିଏ ଏ ଘରକୁ ଆସିବା ପରଠୁ ଏ ମୋଟିର ପାଦ ଆଉ ତଳେ ଲାଗୁନି। ମତେ ତ ଲାଗୁଛି ଏ ଦି ଜଣଙ୍କ ଭିତରେ କିଛି ନା କିଛି ଘଟଣା ଘଟୁଛି ନିଶ୍ଚୟ। ସେଇଥିପାଇଁ ତୁ ଏବେଠୁ ସେମାନଙ୍କ ପଛରେ ଛାଇ ଭଳି ଲାଗିକି ରହ। ଆଉ ହଁ, ଯେତେବେଳେ ବି ସୁଯୋଗ ମିଳୁଛି ଖୁସିକି ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କର। ସବୁ ପରେ ବି ଗୋଟେ କଥା ମନେ ରଖ, ସେ 60 ଏକର ଜାଗାକୁ ହାତେଇବାକୁ ହେଲେ ଆମକୁ ଖୁସି ମନରୁ ସେ ଫେଣିକୁ କାଢ଼ିକି ସେ ଜାଗାରେ ତତେ ରହିବାକୁ ପଡ଼ିବ, ବୁଝିଲୁ?
ଏଇଟା ତ ହେଉଛି ମୋ ବାଁ ହାତର ଖେଳ ମାଉସୀ, ସେ ବିଷୟରେ ତମେ ଆଦୌ ଚିନ୍ତା କରନି। ତମେ ଦେଖିବ ସେ ଟୋକାକୁ ମୁଁ ଖୁସି ଜୀବନରୁ ଏମିତି ହଟେଇବି ଯେ ଆ ଓ ହାତରେ ରକା ପଶିଯାଇଛି। ମୁଁ ଅଛି।
ମାଇଁ, କାଲିର ଅର୍ଡ଼ର ପାଇଁ ନବରତନ କୋରମା ବନାହବ, ଆଉ ସେଥିପାଇଁ ଗୋଟେ ମିଡିଲ୍ ସାଇଜ୍ର ହଣ୍ଡା ଦରକାର, ଆଉ ସେମିତି ହଣ୍ଡା ଆମ ଗୋଦାମରେ ନାହିଁ। ସେଥିପାଇଁ ମୁଁ ଟିକେ ଫେଣିକୁ ସାଙ୍ଗରେ ନେଇକି ଯାଉଛି, ଯୋଉ ବି ଗୋଟେ ଟେଣ୍ଟ ହାଉସ୍ରୁ ସେମିତିଆ ହଣ୍ଡା ନେଇ ଆସିବେ ଭଡ଼ାରେ।
ରୁହ ଖୁସି, ତମେ ହଣ୍ଡା ଆଣିପାରିବନି, ସେଥିପାଇଁ ମୁଁ ତମ ସାଙ୍ଗରେ ଯିବି।